ଜାଗୃତିଙ୍କୁ ସାଥିରେ ଧରି କଟକରେ ଦଶହରା ମେଢ଼ ବୁଲିଲେ ଅନୁଭବ ମହାନ୍ତି। ଆଉ ଏତିକି ବେଳେ ମୁହାଁମୁହିଁ ହେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ। ଦର୍ଶକ ବନ୍ଧୁ, ଏହି ବର୍ଷ ପ୍ରଥମ ଥର ପାଇଁ ଅନୁଭବ ଓ ଜାଗୃତି ଶୁକ୍ଳା ସାଥୀ ହୋଇ କଟକରେ ଦଶହରା ମେଢ଼ ବୁଲିଛନ୍ତି। ହଁ ଆଜ୍ଞା, ବିବାହ ପରେ ଜାଗୃତି ଶୁକ୍ଳା ପ୍ରଥମ ଥର ପାଇଁ କଟକରେ ଅନୁଭବ ମହାନ୍ତିଙ୍କ ସହିତ ଦୁର୍ଗା ପୂଜା ମେଢ଼ ବୁଲି ଦେଖିଛନ୍ତି। ଆଉ ଏତିକି ବେଳେ ଯେତେବେଳେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା କଟକର ଦଶହରା ମେଢ଼ ବୁଲି ଦେଖୁଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦୁର୍ଗା ପୂଜା ମଣ୍ଡପ ବୁଲୁଥିଲେ। ଆଉ ଯେତେବେଳେ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ମୁହାଁମୁହିଁ ହୋଇଥିଲେ, ସେତିକି ବେଳେ କ'ଣ ଘଟିଥିଲା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଏବେ ଜାଗୃତିଙ୍କ ସହିତ ବେଶ ଖୁସିରେ ଅଛନ୍ତି। ଆଉ ଅନୁଭବ ଜାଗୃତିଙ୍କୁ ରାଣୀ ଭଳି ଘରେ ରଖିଛନ୍ତି। ଜାଗୃତିଙ୍କୁ ବହୁତ ଜାଗାକୁ ବୁଲେଇବାକୁ ନେଉଛନ୍ତି। ତେବେ ଯେତେବେଳେ କଟକରେ ଦୁର୍ଗା ପୂଜା ଚାଲିଛି, ବହୁ ଦୂର ଦୂରାନ୍ତରରୁ ଲୋକେ କଟକର ଦୁର୍ଗା ପୂଜା ଦେଖିବାକୁ ଆସୁଛନ୍ତି, ସେତିକି ବେଳେ ଅନୁଭବ ମହାନ୍ତି ମଧ୍ୟ ଜାଗୃତି ଶୁକ୍ଳାଙ୍କୁ ଧରି କଟକର ଦୁର୍ଗା ପୂଜା ମେଢ଼ ବୁଲେଇବାକୁ ନେଇଥିଲେ। ଆଉ ସେତିକି ବେଳେ ଲୋକେ କହୁଛନ୍ତି ବର୍ଷା ମଧ୍ୟ ଦୁର୍ଗା ପୂଜା ମେଢ଼ ବୁଲିବାକୁ ଆସିଥିବେ। ଆଉ ଏତିକି ବେଳେ ବର୍ଷା ଆଉ ଅନୁଭବ ଦୁହେଁ ମୁହାଁମୁହିଁ ହୋଇଥିବେ। ଆଉ ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖି ମୁରୁକି ହସିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ସେଭଳି କୌଣସି ବି ପରିସ୍ଥିତି ଘଟି ନଥିଲା। ଏହା କେବଳ ଲୋକେ ଭାବି ଚର୍ଚ୍ଚା କରୁଛନ୍ତି।